ଲୋକଙ୍କର ସମସ୍ୟା ହେଉଛି ମୋର ସମସ୍ୟା। ମୁଁ ନିଶ୍ଚିନ୍ତ ଭାବରେ ଲୋକଙ୍କର ପ୍ରତ୍ୟେକ ସମସ୍ୟାକୁ ଗୁରୁତ୍ୱ ଭାବେ ବିଚାର କରି ତାର ସମାଧାନ କରିବାକୁ ମୁଁ ଚେଷ୍ଟା କରିବି।
ବିଶେଷ କରି ଏରସମାରେ କେନାଲ ଜଳ ସମସ୍ୟା, କେନାଲ ଜଳ ଯୋଗାଣ ବ୍ୟବସ୍ଥା ନାହିଁ, ସେ ସମ୍ପର୍କରେ ଆପଣ କ'ଣ ପଦକ୍ଷେପ ନେବେ?
ଶୁଣନ୍ତୁ, ଏରସମା ବ୍ଲକ ସାଧାରଣତଃ ଭାବରେ ସମୁଦ୍ରକୂଳିଆ ବ୍ଲକ। ତେଣୁ ସମୁଦ୍ରକୂଳିଆ ବ୍ଲକରେ କେନାଲ ଇରିଗେସନ୍ ପ୍ରୋଜେକ୍ଟ ସଫଳ ହୋଇପାରି ନାହିଁ। କିନ୍ତୁ ସେଥିପାଇଁ ସରକାର କ୍ରିକ୍ ଇରିଗେସନ୍ ପ୍ରୋଜେକ୍ଟ ଏଠି କାର୍ଯ୍ୟକାରୀ କରିଛନ୍ତି। ତେଣୁ ଆମ ସରକାରଙ୍କର ମଧ୍ୟ ଲକ୍ଷ୍ୟ ଥିଲା ସେ କେନାଲ ଇରିଗେସନ୍ କାର୍ଯ୍ୟକ୍ରମକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ କୁଜଙ୍ଗ ବ୍ଲକର ଭୂତୁମୁଣ୍ଡେଇ ପାଖରେ ଏକ ବ୍ୟାରେଜ୍ ନିର୍ମାଣ କରି ସେ ମହାନଦୀର ବର୍ଷା ଦିନେ ଭାସି ଯାଉଥିବା ଉଦ୍ବୃତ୍ତ ଜଳକୁ ଚାଷରେ ବିନିଯୋଗ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ମାଷ୍ଟର ପ୍ଲାନ୍ରେ ରଖିଥିଲେ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ନୂଆ ଆସିବ, ସେ କେତେ ଦୂରକୁ ତ୍ୱରାନ୍ୱିତ କରିବ, କେତେ ଦୂର କାର୍ଯ୍ୟକାରୀ କରିବ, ସେଇଟା ତାଙ୍କ ଉପରେ କଥା, ସେ କଥା ଆମେ କହିପାରିବୁ ନାହିଁ। କିନ୍ତୁ ନିଶ୍ଚିନ୍ତ ଭାବରେ ଏରସମା ବ୍ଲକରେ ଜଳସେଚନ ଏବଂ ଜଳ ନିଷ୍କାସନ ଗୋଟେ ବଡ଼ ସମସ୍ୟା ହେଇକରି ଠିଆ ହେଇଛି। ତେଣୁ ଉଭୟ ସମସ୍ୟା ପ୍ରତି ମୁଁ ନିଶ୍ଚିନ୍ତ ଭାବରେ ଗୁରୁତ୍ୱର ସହ ବିଚାର କରିବି।
କ୍ରିକ୍ ଜଳସେଚନ ବ୍ୟବସ୍ଥା ଯଦିଓ ଅଛି, ତଥାପି ବିଭିନ୍ନ ସମୟରେ ଅଭିଯୋଗ ହୁଏ କ୍ରିକ୍ ଜଳସେଚନ ବ୍ୟବସ୍ଥାଟା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁ ନାହିଁ। ସେଥିପାଇଁ ଆପଣ କ'ଣ ପଦକ୍ଷେପ?
ସେଥିପାଇଁ ବିଭିନ୍ନ କଥା, ଜଳ ନିଷ୍କାସନ ଗୋଟେ ସମସ୍ୟା ରହିଛି। ସମୁଦ୍ରର ଯେମିତି ଜଳ ଧାରଣ, ଜଳ ଗ୍ରହଣ କରିବାର ସମୟ ଏବଂ ତାର ଯେଉଁ ମୁହାଣ ମୁହଁ, ଏସବୁ ଜିନିଷ ସମସ୍ୟା ଥିଲା। ତେଣୁ ମୁହାଣ ମୁହଁ ତ ଆପାତତଃ ଖୋଳା ହେଇସାରିଛି। ତେଣୁ ସେସବୁ ଜିନିଷ ପ୍ରାକୃତିକ ଜିନିଷ, ପ୍ରକୃତି ଉପରେ ନିର୍ଭର କରେ କେତେ ମାତ୍ରାରେ ଆମକୁ ସମୁଦ୍ର ଜଳ ଟାଣିବ ଏବଂ କେତେ ଦୂର ଜଳ ଆମକୁ ଦେବ, ସେଇଟା ପ୍ରକୃତି ଉପରେ ନିର୍ଭର କରୁଛି। ତେଣୁ ଯେଉଁଥିପାଇଁ କି ଆମେ ନିଶ୍ଚିନ୍ତ ଭାବରେ ଏ କଥାଟାକୁ ଗୁରୁତ୍ୱର ସହ ବିଚାର କରି କାର୍ଯ୍ୟକ୍ରମ କରିବୁ।
ବିଶେଷ କରି ଏରସମା ବ୍ଲକର ଅର୍ଦ୍ଧାଧିକ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଉତ୍କଟ ହୁଏ ଗ୍ରୀଷ୍ମ ଦିନେ। ଏସବୁ ଅଭିଯୋଗ ଆପଣ ତ ଜାଣିଥିବେ, ତେଣୁକରି ସେ ସମ୍ପର୍କରେ କ'ଣ କାର୍ଯ୍ୟକ୍ରମ?
ପାନୀୟ ଜଳ ସମସ୍ୟା ପ୍ରାୟ ଆପାତତଃ ମୋର ଯେତିକି ଧାରଣା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି କାର୍ଯ୍ୟକ୍ରମ ପାନୀୟ ଜଳ ସମ୍ବନ୍ଧରେ ସମୁଦ୍ର ଉପକୂଳିଆ ଅଞ୍ଚଳରେ ନେଇଛନ୍ତି, ସେ ସମସ୍ୟା ପ୍ରାୟ ବର୍ଷେ 2 ବର୍ଷ ଭିତରେ ତାକୁ ସମାଧାନ ହେଇଯିବ। ସେଥିପାଇଁ ସିଏ ଆମ୍ବଶାଳ ଠାରେ ଗୋଟେ ମେଗା ଟ୍ରିଟମେଣ୍ଟ ପ୍ଲାଣ୍ଟ କରି ଆମର ଦେବୀ ନଦୀରୁ ପାଣି ଉଠିକିରି ଏରସମା ବ୍ଲକର 12ଟା ପଞ୍ଚାୟତକୁ ସପ୍ଲାଏ କରାହେଉଛି, ବାଲିକୁଦା ବ୍ଲକକୁ ଟୋଟାଲ ସପ୍ଲାଏ କରାହେଉଛି ଏବଂ ସରକାର ମଧ୍ୟ ଟେଣ୍ଡର କରିସାରିଛନ୍ତି, କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତାଲଦଣ୍ଡା ଥରେ ମଧ୍ୟ ସେହିପରି ଭାବରେ ଅନୁରୂପ ଭାବରେ ଯେମିତି ପାଣି ଉଠା ହେଇକିରି ସବୁ ଟ୍ୟାପ୍ ଟୁ ହୋମ୍, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା tap to home, tap to home project ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ମୁଁ ଆଶା କରୁଛି ବର୍ଷେ 2 ବର୍ଷ ଭିତରେ ପାନୀୟ ଜଳର ସମସ୍ୟା ସମାଧାନ ହେଇଯିବ। ବେକାରୀ ସମସ୍ୟା ହେଉଛି ଭାରତବର୍ଷର ସମସ୍ୟା। ତେଣୁ ବେକାରୀ ସମସ୍ୟା ଖାଲି ଓଡ଼ିଶାର ସମସ୍ୟା ନୁହଁ। ଯଦି ଭାରତବର୍ଷର ରେସିଓକୁ ଆପଣମାନେ ସମୀକ୍ଷା କରିବେ, ଓଡ଼ିଶାର ବେକାରୀ ସମସ୍ୟା ରେସିଓ ଭାରତ ରେସିଓ ଠାରୁ କମ୍ ଅଛି। ଏବଂ ମୁଖ୍ୟମନ୍ତ୍ରୀ ଯେତିକି ଯୋଜନା ତିଆରି କରିଥିଲେ ବେକାରୀ ସମସ୍ୟା ସମାଧାନ କରିବା ପାଇଁ, ଆପଣମାନେ ଜାଣି ରଖନ୍ତୁ ଯେ ବିଭିନ୍ନ ବଡ଼ ବଡ଼ ବୃହତ୍ ଶିଳ୍ପକୁ ସେମାନେ ନିମନ୍ତ୍ରଣ କରିଥିଲେ, ବୃହତ୍ ଶିଳ୍ପ ସହିତ ଏମ୍ୟୁ ମଧ୍ୟ କରିଥିଲେ। ତା ଛଡ଼ା ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମ୍ୟାନିଫେଷ୍ଟୋରେ 1 ଲକ୍ଷ କୋଟି ଟଙ୍କା 10 ବର୍ଷରେ ଯୁବକମାନଙ୍କ ସ୍ୱାବଲମ୍ବୀ ବାବଦରେ ଖର୍ଚ୍ଚ କରିବା ପାଇଁ ଯୋଜନା କରିଥିଲେ। ତେଣୁ ବର୍ତ୍ତମାନ ତ ଆମ ସରକାର ଗଲା, ତେଣୁ ଏ ବେକାରୀ ସମସ୍ୟା କେତେ ଦୂର ସମାଧାନ କରିପାରିବେ ଯେଉଁ ଆସନ୍ତା ସରକାର ଆସୁଛନ୍ତି ସେମାନେ ବିଚାର କରିବେ। କିନ୍ତୁ ବେକାରୀ ସମସ୍ୟା ଗୋଟେ ସମସ୍ୟା ହିଁ ଅଛି ଏବଂ ସ୍ଥାନୀୟ ଅଞ୍ଚଳର ନିଯୁକ୍ତି ଗୋଟେ ସମସ୍ୟା ଅଛି। ଏ ସମସ୍ୟା ପ୍ରତି ମୋର ସ୍ୱର ନିଶ୍ଚିନ୍ତ ଭାବରେ ଉଠିବ, କାରଣ ଏଇ ନିଯୁକ୍ତି ପ୍ରସଙ୍ଗରେ ମୁଁ ଲୋକଙ୍କ ପାଇଁ ଜେଲ୍ ଯାଇଛି, ଲୋକଙ୍କ ପାଇଁ ଲଢ଼ିଛି ଏବଂ ବେକାରୀ ସମସ୍ୟାକୁ ନେଇକରି ମୁଁ ମଧ୍ୟ ଆଗାମୀ ଦିନରେ ଲଢ଼େଇ କରିବି।